ଟିପିଏନଓଡିଏଲ କମ୍ୟୁନିଟି କ୍ରିକେଟ କପ୍ ଟୁର୍ଣ୍ଣାମେଣ୍ଟ-2025 ଉଦ୍ଘାଟିତ। ପାଟନା ଟାଟା ପାୱାର ପାଟନା ବିଦ୍ୟୁତ୍ ସେକ୍ସନ ଦ୍ୱାରା ଆୟୋଜିତ ଟିପିଏନଓଡିଏଲ କମ୍ୟୁନିଟି କ୍ରିକେଟ କପ୍ ଟୁର୍ଣ୍ଣାମେଣ୍ଟ-2025 ସରାପସି ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଟାଟା ପାୱାର ତୁରୁମୁଙ୍ଗା ଏସ୍ଡିଓ ଜନ୍ମେଜୟ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଭଳି ସମ୍ମାନିତ ଅତିଥି ଭାବେ ଟାଟା ପାୱାର ପାଟନା ବିଦ୍ୟୁତ୍ ସେକ୍ସନ କନିଷ୍ଠ ଯନ୍ତ୍ରୀ ଜ୍ୟୋତିରଞ୍ଜନ ମିଶ୍ର, ସାମ୍ବାଦିକ ବିଜୟରତ୍ନ ପତି, ସାହାରପଡ଼ା କନିଷ୍ଠ ଯନ୍ତ୍ରୀ ରାକେଶ ସାହୁ, ଅଫିସର ସିଆର୍ଆର୍ ଶିବମୁଖୀ ପ୍ରମୁଖ ଉପସ୍ଥିତ ରହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନୀ ଖେଳରେ ପାଟନା ପାନ୍ଥର ସହିତ କପୁଣ୍ଡି କିଲର ମଧ୍ୟରେ ହୋଇଥିଲା। ଏଥିରେ ପାଟନା ପାନ୍ଥର ବିଜୟ ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଆମ୍ପାୟାର ଭାବେ ରାକେଶ ସାହୁ ଓ ଆଦର୍ଶ ବାସା ଖେଳ ପରିଚାଳନା କରୁଥିବା ବେଳେ ପ୍ରହ୍ଲାଦ ନାୟକ, ସୁଶାନ୍ତ ପାରମାଣିକ ଓ ରାଜୀବ ମହାନ୍ତ ସ୍କୋର ଭାବେ କାର୍ଯ୍ୟ କରୁଥିବା ବେଳେ ମନୋଜ ମହାପାତ୍ର ଓ ନିରାକାର ମିଶ୍ର ଖେଳର ଧାରା ବିବରଣୀ ପ୍ରଦାନ କରୁଛନ୍ତି। ପାଟନାର ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।